ହଁ, ହାରିଗଲେ ଭାଇ ସରିଗଲା ନା ଭାଇ କମ୍ପିଟିସନ।
ଆମେ ଖାଲି ମତ ଆସିଛି ନା, କମ ସେ କମ କିଛି ତ ଥିବ ଭାଇ। ତା ଧର ତାର କିଛି ବଡ ଜିନିଷ ଥିବ, ମୋର ତ କିଛି ଛୋଟ ଜିନିଷ ଥିବ।
କିଛି ଆମର ହାରିବା ଲୋକ
ଆଉ ମୁଁ ଧର ଯିଏ ହାରୁ ତ ସିଏ ତାହେଲେ କହିବ ମତେ।
ଏ ଭାଇ ଗୋଟେ ଅଜବ କଥା କହୁଛି, ହାରିବା ଲୋକ ପାଇଁ ଆମେ କିଛି ରଖିନୁ।
ଭାଇ ଦେଖ, କିଛି ତ 50 ଟଙ୍କା ଭାଇ, କିଛି ତ ଥିବ ଭାଇ।
ହଁ।
ସିଏ ତ ଧର ଆସିଥିବ କେତେ କଷ୍ଟ କରିକି, ତ ସିଏ ତ କିଛି ଲାଭ।
ଭାଇ, ସେଟା ଆମେ କାହିଁ ଦବା ହାରିବା ଲୋକ ପାଇଁ?
ଯିଏ ଜିତିବ।
ହାରିବା ଲୋକ ପାଇଁ କିଛି ନାହିଁ ଭାଇ।
ଆଉ ତ ସିଏ କମିଶନ କଥା।
ତାକୁ ଆମେ ବାସି ବାଳରେ ବି ପଚାରୁନୁ।
ଚାଲ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଦୁଇ ଭାଇ ଆଇଛନ୍ତି ଛାତ ଉପରକୁ ଆଉ ଏଠି ଗୋଟେ କମ୍ପିଟିସନ ରଖାଯାଇଛି। ଆଉ ସେ ଭାଇ ଛାଡ଼ିଲେନି, କହିଲେ ଭାଇ ଗୋଟେ କମ୍ପିଟିସନ କରିବା। ଆଉ ସନ୍ଧ୍ୟା ହେବାକୁ ଯାଉଛି, କିନ୍ତୁ ଗୋଟେ କମ୍ପିଟିସନ କରିବା। ଆଉ ତାଙ୍କ ସେଟଅପ୍ ସେ ଭାଇ ସଜେଇଛନ୍ତି ବହୁତ ସୁନ୍ଦର ଭାବେ ଆଉ ବାନ୍ଧାବାନ୍ଧି କରିଦେଇଛନ୍ତି, ଗୋଟେ ଏମ୍ପ୍ଲିଫାୟାର ଆଣିଛନ୍ତି ଆଉ ଭାଇ ବ୍ଲୁଟୁଥ୍ ସିଷ୍ଟମ କରିଛନ୍ତି। ଆଉ ମୋବାଇଲରେ ବଜିବେ ନା ଭାଇ? ଠିକ୍ ଅଛି ଭାଇ, ତ ମୋବାଇଲରେ ବଜିବେ। ଭାଇ, ଆପଣ ମାନେ କେଟାରେ ବଜିବେ?
ଭାଇ, ଚିପ୍ରେ।
ଚିପ୍ରେ ବଜେଇବେ ନା? ଏ ଭାଇ, ମୁଁ ଏଠି ବୁଝିପାରୁନି, କନଫ୍ୟୁଜ୍ ହେଇଯାଉଛି। ଆପଣଙ୍କ ମେସିନ୍ ଆଗ ଏ ଭାଇ ପାଖକୁ, ଏ ଭାଇ ବଜାବୁଜି କରିବେ, ତୁମେ ଖାଲି ଠିଆ ହବ ତ?
ନା ଭାଇ, ମୁଁ ବଜେଇବି।
ହଁ, ତମେ ବଜେଇବ। ଆଉ କିନ୍ତୁ ମେସିନ୍ ପଛ ଦେଖନ୍ତୁ ଭାଇ ବାଡ଼କୁ ଅଛି। ଭାଇ, ଇଏ ଉଲ୍ଟା କାହିଁକି ସଜେଇଛନ୍ତି?
ନା ଭାଇ।
ଇଏ ତ କାରଣ ଥିବ ଭାଇ।
ଭାଇ, ତାର
ହଁ, ସେଇଟା କୁହ ଯେ ତାର ପଇସା ନାହିଁ ଆଣିତେ, ସେଇଟା କୁହ। ଏ ଭାଇର ତାର ସର୍ଟ ଅଛି, ମତେ କହିବା କଥା କେତେ ନେବେ?
ବେଶୀ ନା।
ବେଶୀ ନୁହେଁ ଭାଇ, ମୁଁ ତ ଆପଣଙ୍କୁ 200 ଟଙ୍କା ମୁଁ ଦେବି।
2 ହାତ 3।
ରୁହ ଭାଇ, ଛଡ଼ି ଲଉଛ କିସ ଏବେ? ଏଇ 200 ଟଙ୍କାର କିସ ମାନେ ଖୁଣ୍ଟି ମାପର ତାର ଘିନିବେ ନା କ'ଣ? ଆରେ ଶୁଣନ୍ତୁ, ଏ 200 ଟଙ୍କା ଚ୍ୟାଲେଞ୍ଜ ଲାଗିବ ଏ ଜାଗାର। ଯିଏ ପିଲା ଜିତିବ, ମୁଁ ସେଇ ପିଲାକୁ ଦେବି 200 ଟଙ୍କା। ତାପରେ ତୁମେ ତାର ଆଣ କି ଖାଇଦିଅ, ସେଟା ମୁଁ ସେତେବେଳେ ଆଉ ବୁଝିବିନି। ଜିତିକି ଦେଖାଅ, ଜିତିକି ଦେଖାଅ।
100 ଟଙ୍କା ଦେଇଥିବ।
ଭାଇ, ତମ ପାଇଁ ବି ଚ୍ୟାଲେଞ୍ଜ ଅଛି ହେଲା, ଖାଲି ଏ ଭାଇ ପାଇଁ ନୁହେଁ ଯେ ଏ ଭାଇ ତାର ନେବେ ବି ମୁଁ 200 ଟଙ୍କା କାଟିଦେନି, ସେ ପାଇଁ ନୁହେଁ। କିନ୍ତୁ ଭାଇ, ତମ ପାଇଁ ବି ଚ୍ୟାଲେଞ୍ଜ ଅଛି। ଯିଏ ଭାଇ ଏ ଜାଗାରେ ଜିତିବ, ମୁଁ ସେ ଭାଇକି 200 ଟଙ୍କା ଦେମି। ଯଦି ଆରଏସ୍ ପିଲା ଜିତିଗଲେ ତାହେଲେ ଭଲ କଥା। ସେ ଭାଇ ଜିତି ସାରିଲା ପରେ 100 ଟଙ୍କାର ତାର ଆଣିବ କି ଆଉ 100 ଟଙ୍କାରେ ତୁମେ ଭାଇ ଯାଇକି ଫାଷ୍ଟଫୁଡ଼ ଦୋକାନ ବିରିୟାନୀ ଖାଇଦେବ। ଠିକ୍ ଅଛି ଭାଇ?
क्या बोला तूने?
ଆଉ ଭାଇ, ତମେ ଜିତିଲା ପରେ 200 ଟଙ୍କା ରିଚାର୍ଜ କରିନେବେ। ହଁ, ଠିକ୍ ଅଛି। ଆଉ ବେଶୀ କିଛି କଥା କହିବାନି ଭାଇମାନେ, ବୋର୍ ହେଇଗଲେନି। ଭଲ୍ୟୁମ୍ କା ଦେଖେଇବେ ଜଣା ପଡୁଛି। ଭାଇ, ମତେ ଦେଖେଇବ ନା ଆମ ଭାଇମାନଙ୍କୁ ଶୁଣେଇବେ?
ଭାଇ।
ହଁ, ଚଲ। କୋଉ ସେଟଅପ୍ଟା ପ୍ରଥମେ ପରୀକ୍ଷା କରିବା? ଓ, ଆପଣ ହାତ ବଢ଼େଇ ଦେଇ ସାରିଲେନି। ହଁ, ଠିକ୍ ଅଛି, ଚଲନ୍ତୁ, କିଛି ଅସୁବିଧା ନାହିଁ। କମ୍ପିଟିସନ୍ ଜାଗାକୁ ଭାଇ ଦୁଇଟା ସେଟଅପ୍ ଆସିଛି ମାନେ ଇଏ ତୁମର ବି ତ ପରୀକ୍ଷା ହବ ଭାଇ। ସିଏ ଏକ ନମ୍ବର ରହିନେ ତମର ଦୁଇ ନମ୍ବରକୁ ତ ଆଇବ। ଯେତେବେଳେ ହଉ ତ ପରୀକ୍ଷା ହବ ନା ହବନି? ହଁ, ଚલો ଭାଇ, ତୁମେ ବଜାଅ। ସେ ଭାଇକି ଦୁଇ ନମ୍ବର ଦେଖିଲବା, ବଜାଅ। ଏବେ ଭାଇ ପ୍ଲେ କରୁଛନ୍ତି।
तो चलिए शुरू करते हैं।
अरे भंगार की शक्ल के, तेरे बाप को भूल गया क्या? रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଭାଇ, ବନ୍ଦ କରନ୍ତୁ। ଏବେ ଆମେ ବିକେ ସେଟଅପ୍ର ଭଲ୍ୟୁମ୍ ଦେଖିଲେ, ବହୁତ ସୁନ୍ଦର ବାଜିଲା। ଏବେ ଯିବା ଆରଏସ୍ ପାଖକୁ। ଭାଇ ଖାଲି କହିଦେଉଲେ ଦୁଇ ନମ୍ବର, ଦୁଇ ନମ୍ବର। ଚલો ଭାଇ, शुरू करो।
तो चलिए शुरू करते हैं।
एक दिन किसी के फट्टे में टांग अड़ाने को नहीं आया, राज करने के लिए आया मैं।
ହଁ ଭାଇ, ବନ୍ଦ କରନ୍ତୁ।
ठेका नहीं।
ଭାଇ, ଗୋଟେ କଥା।
ନା, ତମେ ଯୋଉ ରାଜ କରିବ କର, ପୁଷ୍ପାକୁ ନେଇକି ଆଇବ ଜଣା ପଡୁଛି। ହଁ, କୁହ।
ଭାଇ, ଗୋଟେ କଥା।
ହଁ, କଣ?
ଭାଇ, ଯିଏ ହାରିବ ତା ପାଇଁ କିଛି ନାହିଁ କି? ସିଏ ଭାଇ ଖାଲି ଖାଲି କିସ?
ଭାଇ, ଅଛି ନା? ବଢିଆ ଜିନିଷ ଅଛି। ସେ ଖୋଳ ଦେ, ଏମ୍ପ୍ଲିଫାୟାର ଖୋଳ ପାଇବେ।
ଭାଇ, ମୁଁ କରିବିନି।
ଆଁ?
ଭାଇ, ହାରିବ ଭାଇ, ଧର ଯିଏ ହାରୁ।
କେନେ ହାରିବ?
ଭାଇ, ଯିଏ ହାରୁ, ମୁଁ କହୁନାହିଁ ଭାଇ, ମୁଁ ହାରିମି ନା ସିଏ ହାରିବ ମୁଁ କହୁନାହିଁ, ଯିଏ
ଦେଖନ୍ତୁ, ହାରିବା ଲୋକ ଭାଇ ପ୍ରଥମେ ଡରି ଯାଏ ନା?
ଭିତରେ ଭିତରେ ଭାବେ, ମୁଁ ଯଦି ହାରିଗନି ମୁଁ କ'ଣ ପାଇମି? ସେଥିପାଇଁ ଆର୍ଏସ୍ ପିଲା ମନେ ମନେ ଭାବିଲେ ଯେ ମୁଁ ଯଦି ହାରିଯିମି ଏ ଭାଇ ପାଖରୁ, ତାହେଲେ ମୁଁ ପାଇମି କ'ଣ?
ହଁ।
ସେଥିପାଇଁ ସେ ବହୁତ ଭାବିକି ମୋତେ ପ୍ରଶ୍ନଟା କଲେ।
ମୁଁ
କିନ୍ତୁ ପ୍ରଶ୍ନର ଉତ୍ତର ମୁଁ ଦେଲି, ସେ ଖୋଳଟା ପାଇବେ। ଆପଣମାନେ କମେଣ୍ଟ ଜଣାନ୍ତୁ, ଆର୍ଏସ୍ ପିଲା ସେ ଖୋଳ ପାଇନେ ଠିକ ହବ ତ? ତୁମେ କ'ଣ ହାରିବ?
ଭାଇ ଧର।
ତୁମେ କ'ଣ ଭାବ ନା? ମୁଁ ଧରିମି କାହାକୁ? କାହାକୁ ଧରିମି? ତୁମକୁ ଧରେ ଦିଅ।
ଜିତିନି ଭାଇ, ଇଏ ଯଦି ହାରିଗଲା ଭାଇ କଣ କରିବେ? ଦୁଇ କଣ କରିବେ?
ସେ ପିଲା ତ ସେଥିପାଇଁ କିଛି କହି ନାହିଁ ଯେ ମୁଁ ହାରିଯିମି ଭାଇ, ମୁଁ କମ୍ପିଟିସନ କରିମିନି, ମୋ ପାଇଁ କିସ ରଖିଛ? ସେମିତି ହାରିବା ଲୋକ ଭାଇ, ତମେ ହାରିବା ଲୋକ।
ଭାଇ, ଯିଏ ହାରୁ
ଯିଏ ହାରୁ ମାନେ ହାରିଯିବ ଭାଇ, ସେ ତ ଏତେ ଯେ କହି ନାହିଁ ମତେ ଯେ ଭାଇ ମୁଁ ହାରିଯିମି।
ଧର ମୁଁ ବି ହାରି
ହଁ, ହାରିଗଲେ ଭାଇ ସରିଗଲା ନା ଭାଇ କମ୍ପିଟିସନ।
ଆମେ ଖାଲି ମତ ଆସିଛି ନା, କମ ସେ କମ କିଛି ତ ଥିବ ଭାଇ। ତା ଧର ତାର କିଛି ବଡ ଜିନିଷ ଥିବ, ମୋର ତ କିଛି ଛୋଟ ଜିନିଷ ଥିବ।
କିଛି ଆମର ହାରିବା ଲୋକ।
ଆଉ ମୁଁ ଧର ଯିଏ ହାରୁ ତ ସିଏ ତାହେଲେ କହିବ ମତେ।
ଏ ଭାଇ ଗୋଟେ ଅଜବ କଥା କହୁଛି, ହାରିବା ଲୋକ ପାଇଁ ଆମେ କିଛି ରଖିନୁ।
ତାହେଲେ ଆପଣ ଭାଇ କଣ କହିବି ଭାଇ?
କଣ ଆଉ ଘୁରି ଆସ, ତୁମେ ମାର୍କେଟ କା ଘୁରି ଆସ, ଚାଫା ଖାଇକି ଆସ।
ଏ ଭାଇ, ଯିଏ ହାରିବ ଧର ତା ପାଇଁ ତ କିଛି, ସିଏ ଖାଲି ମତେ
ଭାଇ ରୁହ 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 ରୁହ।
ତାର କିଛି ନାହିଁ।
ନା ନା, ମୁଁ ଏଠି କିଛି କଣ୍ଟ୍ରାକ୍ଟ ଧରିଛି, ଦିଟା ଡିଜେ ଆମ ଘର ଉପରକୁ ଆସିବ, ଛାତ ଉପରକୁ। ଯେ ଭାଇ ତତେ 500, ତୁ ହାରିଗନେ ବୋଲି ସେ 500 ଲବୁ, ତୁ ବି ହାରିଗନେ ସେ 500 ଲବୁ, ଏମିତି ତ କଥା ହେଇନି ଭାଇ। ମୁଁ କହିନି କ'ଣ, ତମେ କହିଲ ଯେ ମୋର ବକ୍ସର ତାର ପାଉନି, ମାନେ ତାହେଲେ ଗୋଟେ କାମ କରିବା, ତମେ ସେ ପଇସା ପାଅ କି ଏ ଭାଇ ପାଉ, ଗୋଟେ 200 ଟଙ୍କା ଚ୍ୟାଲେଞ୍ଜରେ ଲଗେଇଦବା ଯେ ଯିଏ ଭାଇ ପାଉ। ତମେ କିନ୍ତୁ ଯୁକ୍ତି ଉପରକୁ ବହୁତ ଭାବିଲ। ଭଲ୍ୟୁମ୍ ଚେକିଂ ବେଳେ ମୁଁ ଭାବୁଥିଲି ଆର୍ଏସ୍ ପିଲା ମାଇଣ୍ଡଟା କୋଉ ଜାଗାରେ ହଜି ଯାଇଛି, କିନ୍ତୁ ଦେଖିଲାକୁ ପଇସା କତରେ ହଜି ଯାଇଛି।
ଭାଇ ଦେଖ, କିଛି ତ 50 ଟଙ୍କା ଭାଇ, କିଛି ତ ଦିଅ ଭାଇ।
ହଁ।
ସିଏ ତ ଧର ଆସିଥିବ କେତେ କଷ୍ଟ କରିକି, ତ ସିଏ ତ କିଛି ଲାଭ।
ଭାଇ, ସେଟା ଆମେ କାହିଁ ଦବା? ହାରିବା ଲୋକ ପାଇଁ ହାରିବା ଲୋକ ପାଇଁ କିଛି ନାହିଁ ଭାଇ।
ଯିଏ ଜିତିବ ଆଉ ତ ସିଏ କମିଶନ କଥା
ତାକୁ ଆମେ ବାସି ବାଳରେ ବି ପଚାରୁନୁ।
ଭାଇ, ତାହେଲେ ଆଉ ସିଏ କମିଶନ କଥା ହେବନି, କହିବ ମୋ ହାନି ଟିକେ ବି କିଛି ମିଳିଲା।
ନୁ ଆସ, ତୁମ ଭଳିଆ ବହୁତ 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 ଅପରେଟର ଆଇବେ।
ମୁଁ ପଳାଇବି ଏବେ ତାହେଲେ।
ହଁ?
ମୁଁ ପଳାଇବି।
କମ୍ପିଟିସନ ଶେଷ କରିକି ଯିବ।
ନା, ମୋର ପଇସା କିଛି ଅଛି।
ହଁ?
କିଛି ଅଛି, ଯିଏ ହାରୁ ଭାଇ।
ଏ ଭାଇ, ତମେ ଅଜବ କଥା କହୁଛ। ହାରିବା ଲୋକକୁ ଆମେ ପଇସା ଦବାନି। କଣ ପାଇଁ ଦବା? କଣ ପାଇଁ ଦବା?
ସିଏ ଧର ଭାଇ, ଆପଣ ଯାଇଥିବେ ଧର ଗୋଟେ ଜେଡୁ।
ହଁ। ବାସ୍।
ହଁ ଭାଇ, ଆପଣ
ତୁମକୁ ତୁମେ ଯେ ଯିବ ନା, ଯେ ଜାଗାରେ କମ୍ପିଟିସନ ହଉ, ତୁମକୁ ଯେ ଜଣେ ଡାକିବା ଲୋକ ଥିବ।
ହଁ ଭାଇ, ସିଏ
ନହେଲେ ତୁମେ କଣ ଖାଲି ଶୁଙ୍ଗି ଶୁଙ୍ଗି ପଳେଇବ ତ?
ଭାଇ, ମୁଁ ବହୁତ ଯାଉ ଯାଇଛି କମ ହାନେ ବି ମୁଁ ବହୁତ ଥର ବାହାରିଛି ଭାଇ, ଗଣିବି ନା।
ହଁ। ହଁ।
ତୁ ମୁଁ ଭାଇ ଯାଉ ପାଇଛି ଏଠି। ଆଉ
ଇଏ ଭାଇ, ତମେ ସେ ଜାଗାରେ ପାଇଲ ବିନି, ଏ ଜାଗାରେ ବି ପାଇବ ତ?
ଆଉ ଭାଇ, କିଛି ତ ଦେବେ ଭାଇ।
କଣ ଦେମି? ମୋ ପାଖରେ କଣ ଅଛି? ଏଇ କପଡା ଅଛି ଆଉ ଏ ସୁଟ ଅଛି, କାଢି ନେଇ ପଳାଅ।
ମୁଁ ଏଇଟା ବୁଝିମି ନା।
ହଁ?
ମୁଁ ଏଇଟା ବୁଝିମି।
ନା ନା, ତମେ ବୁଝନି, ଆଉ ଗାଁର ଚାରିଟା ଲୋକ ଡାକ, ଏଠି ବସାଉ, ଦେଖି ବୁଝିବେ।
ତାହେଲେ ମୁଁ କଣ କରିବିନି ଭାଇ? ମୁଁ କହୁଛି ଭାଇ, ଆପଣ ଯାଇଛନ୍ତି ଗୋଟେ କମିଶନ କରିତେ।
ହଁ।
ଆଁ ଧର ତୁମେ ହାରିଗଲ।
ୟା କଥାକୁ ଭଲ ଭାବରେ ଶୁଣୁଥିବେ, ଇଏ କଣ କହୁଛି। ଦେଖ।
ଭାଇ, ଆପଣ ହାରିଗଲ, ଆଉ ଗୋଟେ ଯିଏ ଥାଉ ଭାଇ, ସେ ଜିତିଗଲେ।
ବାସ୍।
ତ ଆମେ ତ ତୁମେ ତ ଭାଇ ଖାଲି ହାତରେ ଆସିବନି, ସିଏ ତ କିଛି ଲାଗିଥିବ। ଆପଣ ତ 50 100 ଯେତେ ଲଗୁ ଭାଇ, ତ ପାଇଥିବେ ଅଧା ଅଧା ଭାଇ, ସିଏ ବେଶୀ ନେଇଥିବେ, ତୁମେ ଟିକେ କମ ନେଇଥିବ, ତ ଦେବେ ନା।
ବାସ୍। କିନ୍ତୁ ଆମେ ହାରିବା ଲୋକକୁ କାହିଁକି ଦବା?
ଭାଇ, ମୁଁ ବି କମ କରତେ ଚାହୁଁନି।
ତମେ ଯେ ପ୍ରଥମରୁ ଯେ ଆଇଲ ଭାଇ, ସେତେବେଳେ କହିବା କଥା ଯେ ଭାଇ, ଏଠି ହାରିବା ଲୋକକୁ କିଛି ମିଳୁଛି କି? କିନ୍ତୁ ଚ୍ୟାଲେଞ୍ଜ କଥା ତ ଭାଇ ହେଇଥିଲାନି। ମୁଁ କାହିଁକି ଚ୍ୟାଲେଞ୍ଜ କଥା କହିନି ଭାଇ? ମୁଁ କାହିଁକି ଚ୍ୟାଲେଞ୍ଜ କଥା କହିନି? ମୁଁ କହିନି ତମ ବକ୍ସର ଯଦି ତାର ପାଉନି, ତାହେଲେ ଗୋଟେ କାମ କରିବା, 200 ଟଙ୍କା ଚ୍ୟାଲେଞ୍ଜ ଲଗେଇଦବା। ଯଦି 200 ଟଙ୍କା ତମେ ଜିତିଲେ ଭଲ କଥା, ସେ ଭାଇ ବି ଜିତିଲେ ଭଲ କଥା।
ଯିଏ ତ ହାରୁଛି ଭାଇ, କିଛି ତ ମିଳୁନି।
ହାରିବା ଲୋକ ପାଇଁ କିଛି ନାହିଁ ଭାଇ। ଆଜି ବି ଭାଇ ହାରିବା ଲୋକ ପାଇଁ ରଖାଯାଏ, ଯିଏ ସେକେଣ୍ଡ ହୁଏ ତା ପାଇଁ ରଖା ହୁଏ। ଯେ ଏ ଜାଗାରେ ତିନି ଜଣ ଆଇଛନ୍ତି କମ୍ପିଟିସନ କରତେ, ଯେ ଫାର୍ଷ୍ଟକୁ ମିଳିବ, ସେକେଣ୍ଡକୁ ମିଳିବ, ଥାର୍ଡକୁ ମିଳେନି କେବେ।
ଆପଣ ଭୁଲ କହୁଛନ୍ତି ଭାଇ।
ହଁ, ଯଦି ଥାର୍ଡକୁ ଯଦି ଆମେ ଦବା, ତାହେଲେ ଭାଇ, ତାହେଲେ ସେଠି ଫୋର୍ ବି ଆସିଯିବ।
ହଁ ଭାଇ।
ତାକୁ କ'ଣ ଦବା? ତାକୁ ବି ଦବା ତ।
ଭାଇ, ହେଟା ମୁଁ ଯିଏ ଡାକିଛି ଭାଇ, ସିଏ
ଭାଇ, ଏଠି ଦୁଇ ଜଣ ଅଛି, ଦୁଇ ଜଣଙ୍କ ଭିତରେ ମାନେ ତୁମେ ମାନେ କମ୍ପ୍ରମାଇଜ ହେଇଯିବ ଯେ ଭାଇ, ମୁଁ ଯଦି ହାରିଗନି, ତୁ ଯଦି ଜିତିଗଲୁ, ତାହେଲେ ତ 200 ଟଙ୍କା ମତେ 100 ଟଙ୍କା ଦବୁ ତୁ 100, କାହିଁକି ନା ମୁଁ କଷ୍ଟ କରିକି ଆଇଛି ଏତେ ଦୂରରୁ ଆଉ କମ୍ପିଟିସନ କରୁଛେ।
କହିଦଉନି, ସିଏ ଶୋଇଲା ନୟତ ମୁଁ ଆପଣ ଲଗେଇଛନ୍ତି ନା ମୁଁ ଲଗେଇଛି?
କେନ ମୁଁ କାହିଁ କହିବାକୁ ଯିମି ଭାଇ? ମୁଁ ଚ୍ୟାଲେଞ୍ଜ ମୁଁ ଲଗେଇଛି କାହାରି ଉପରେ ନୁହେଁ। ମୁଁ ଏଠି ଚ୍ୟାଲେଞ୍ଜଟା ରଖିଛି ଯେ ଭାଇ, ଏ ଚ୍ୟାଲେଞ୍ଜ ପଇସା ଯିଏ ଜିତିବ ସେଇ ଏକା ଲବ। ମୁଁ ତ କହି ନାହିଁ ଯେ ଦି ଜଣଙ୍କ ଉପରେ 100 100 ଲଗେଇଛି, ସାଙ୍ଗ ତ ମୁଁ କହିନି।
ଉଠାଅ ଭାଇ, ଆମର ଭାଇ ବଜେଇବା ସହିତ ଭାଇ, ଆପଣ ଚ୍ୟାଲେଞ୍ଜ ଉଠାଅ।
କିସ?
ଚ୍ୟାଲେଞ୍ଜ ଉଠାଅ।
ଏ ଗୋଟେ ଅଜବ କଥା କହୁଛି, ଚ୍ୟାଲେଞ୍ଜ ଉଠାଅ। ଚ୍ୟାଲେଞ୍ଜ କାହିଁକି ଉଠାବ? ଚ୍ୟାଲେଞ୍ଜ ମୁଁ ତମେ ଯଦି ହାରିଗଲ, ଗୋଟେ କଥା କହୁଛି, ସେ ଭାଇ ଜିତିଯିବେ, ସେ ଭାଇ ମନ ଦୁଃଖ ହେଇଯିବନି? କହିବ ଭାଇ, ଚ୍ୟାଲେଞ୍ଜ ରଖାଯାଇଥିଲା, ଏ ପିଲା ପାଇଁ ମୁଁ ବି ଚ୍ୟାଲେଞ୍ଜ ପାଇନି, ତାହେଲେ କ'ଣ କରାଯିବ?
ମତେ ବି କିଛି ଦିଅ ତାହେଲେ, ମୁଁ ତ କଷ୍ଟ କରି ଆସିଛି।
ତୁମକୁ କ'ଣ ଦିଆଯିବ?
ଆକୁ ତ ଭାଇ କହିକି ଅଛି ଧାନ, ମୁଁ ଆଜି ନେଇକି ଆସିବି କିଛି ପଇସା ତ ଭାଇ, ମୁଁ ତ 500 ଟଙ୍କା।
ଆଉ ତମେ ଗୋଟେ କାମ କରିବ, ଯିବା ବେଳକୁ ଏଇଟା ରିକ୍ସାରେ ଲୁଟ୍ କରିଦବ, ଆମ ଦାରୁ ଗୋଟେ ଥାଳି ନେଇକି ଚାଲିଯିବ, ରାସ୍ତା ସାରା ମାଗି ମାଗି ପଳେଇବ, ଘର ଗଲାକୁ ଥାଳି ଫୁଲ ହେଇଥିବ।
ଭାଇ, ମୋ ଥାଳି ଫୁଲ ହଉ ଯାହା ମୁଁ କମିଶନ କରିବିନି ଭାଇ, ମୁଁ ପଳେଇବି ଭାଇ।
ଏ ଗୋଟେ ଅଜବ କଥା କହୁଛି, ସେ ସନ୍ଧ୍ୟା ହଉଛି ଭାଇ, ମଥା ଗରମ କରନା।
ମୁଁ ଯିବିନି ଭାଇ, ମୋ ପଇସା।
ମଥା ଗରମ କରନା। ସେ ପିଲା ହେଇଛି କମ୍ପିଟିସନ କରତେ, ତୁ ଯୁକ୍ତି ଉପରକୁ କାଇଁ ଉଠୁଛୁ? ଏ ଗୋଟେ ଭାଇ, ଏଇ ମୁଁ ଭାବୁଛି ଏଇ ହାରିବ ଜାଣୁ, ୟାର ଗୋଟେ କିଛି ତୋର ଗୋଟେ ବକ୍ସର କିଛି ପ୍ରୋବ୍ଲେମ ଭାଇ ଅଛି ୟାର ଏମ୍ପଲିଫାୟର, ବାସ୍ ବାସ୍, ସେଇ ଯୋଗୁରୁ ଇଏ ନା ମାନେ ନ ମାନେ କମ୍ପିଟିସନ ନ କରିବା ପାଇଁ ଏମିତି ବାହାନା କରୁଛି ହେଲା।
ହଁ ଭାଇ, ମୁଁ ବାହାନା କରୁଛି।
ବାସ୍।
ମୋର ଛାଡ଼ିଦିଅ, ମୁଁ ପଳେଇବି ଭାଇ।
କେନ ଛାତା ହବନି ଭାଇ, ଏଠି ଡାକ ହେଇଛି ମାନେ କମ୍ପିଟିସନ କରିକି ଯିବୁ।
ଭାଇ, ମୋ ଡିଜେ ଆଉ କିଛି ଭାଇ, ମୋର କେତେ ଭାଇ, ମୁଁ ଦେଇଦେଲି ଆଉ।
ଦେଖି ତ ଡିଜେ କିସ ଅଟୋମେଟିକ କିସ ହାତାଳିକା ମାଇନେ ବାଜିବ ନା କିସ?
ମୁଁ ବୁଝିବି, ତୁମେ ବଜାଅ ଭାଇ, ଆଉ କିଏ ଗାଁ ଲୋକକୁ ବଜାଅ, ମୁଁ ଛାଟା ବୁଝିବି। ମୋର ଭାଇ ଡିଜେ ଦେଇଛନ୍ତି ତାଙ୍କ।
ଆରେ ସେ ଭାଇ କିସ କହୁଛନ୍ତି, ରୁହ।
ମତେ 200 ଟଙ୍କା ମିଳିଲେ।
ବାସ୍।
ତୁମେ ସେନୁ 50 ଟଙ୍କା ନେଲ।
कोई तरीका है भीख मांगने का?
ନାଇଁ କଣ?
ନା, ପୁରା 200, ପୁରା 200 ଦେଇଦେବେ ତତେ।
ମୁଁ କଣ ଗାଡି ଖାଲି ରିକ୍ସା ଚାଲୁତା ଭାଇ, ପତା ଆହୁରି 100 ଟଙ୍କା ଲାଗିବ ରିକ୍ସାରେ।
ସେ କଥା କଣ ମୁଁ ବୁଝିବି?
ବାସ୍, ଏଇଟା ଗୋଟେ ପଏଣ୍ଟ କଥା କହିଲେ।
ମୁଁ ତୁମକୁ ବି କହୁଛି, ମୁଁ ବି।
ମାନେ ଜିତିବା ପିଲା ତତେ ଆହୁରି ଖୁସି ହେଇକି 50 ଟଙ୍କା ଦେଲେ, ତୁ ତାର ସେ 50 ଜାଗାରେ ତୁ ଆଗ 200 ଲବୁ ତ।
ସିଏ ଜିତିବ ନା ମୁଁ ଜିତିବି, କହିଦେଲା ଭାଇ।
ଆଉ ତୁ ତ ବି ସେମିତି କଥା କହୁଛୁ ନା, ତୁ ତ ପ୍ରଥମରୁ ସେମିତି କଥା କହୁଛୁ, ଭାଇ ଯଦି ମୁଁ ହାରିଗନି କ'ଣ ପାଇନି, ଭାଇ ମୁଁ ଯଦି ହାରିଯିମି, ତାହେଲେ ତୁ ନିଜକୁ ଭାବୁଛୁ ଯେ ମୁଁ ହାରିଯିମି, ଶେଷ ଯାଏ ତ ବେ ଶେଷ ଯାଏ ଜଣା ପଡ଼ିବ। ତୁ ଏତୁଣୁ କିସ ଚିନ୍ତା କଲୁଛୁ?
କହୁଛି ଧର ଭାଇ ମୋ କଥା।
ଆଉ ଦବା ଭାଇ, ମୋ ପାଖରେ ପଇସା ନାହିଁ है, क्या करूंगा?
क्या करूंगा ଭାଇ? ଜାନେ 10-20 ଟଙ୍କା ଲଗାନି ତ।
ଆ?
ଆଉ ଭାଇ।
10 20 କେନେ ବେ?
ହାରିବ ଯେ ତା ପାଇଁ 10 20।
ହଁ, ମୁଁ ତ ତତେ କହିଲି 50 ଟଙ୍କା ଦେମି, ଏତେ କଣ?
ହଁ, ସେ 50 ଟଙ୍କାର ଚା ଗୋଟେ ମାଲପା ଗୋଟେ ଖାଇକି ପଳେଇବୁ ଘରକୁ। କଥା କହୁଛି ସେ ତୁମେ ଯା ମୋ ସାଙ୍ଗରେ ଯୁକ୍ତି କରୁଛୁ। ହଁ ବେ, ମୁଁ ଗରମ ଲୋକ।
ହଁ, ମୁଁ ଜାଣେ ମୋ ଭାଇ, ମୁଁ ଖୋଲିଦେନି।
ଭାଇ, ଭଲ୍ୟୁମ ଟେଷ୍ଟିଂ ଦିଟାର କମ୍ପ୍ଲିଟ୍ ହେଇଛି କି?
ନା ଭାଇ।
କାର ହେଇଛି?
ଆଉ ମୋର ହେଇଛି, ତାର ହେଇନି।
ହଁ, ବାସ୍ ଏ ଲଗା।
ର ଭାଇ।
ର ଭାଇ, ମାନେ ତୋ କଥା ଆମର ଶୁଣିବା ନାହିଁ, ଯୋଉ ଗରମ ଆଇଲା କତରୁ ଗରମ ଦେଖାଉଛୁ।
ହଁ, ମୁଁ ଦେଖେଇବି, ମତେ ଚିହ୍ନିନୁ।
ହଁ? ଚିହ୍ନିନୁ?
ମୁଁ ବଡ।
ତ ଫଟୋ ଗୋଟେ ଦେଇଯିବୁ, ମୁଁ ଡେଲି ରାତିରେ ଦେଖିମି, ଚିହ୍ନିମି ୟାକୁ। ଇଏ ନବୀନ ପଟ୍ଟନାୟକ ନା ମୁଁ ୟାକୁ ଚିହ୍ନିମି।
ଆପଣ ମାନେ ଖୁସି ତ?
ଓଡ଼ିଶାର 4.5 କୋଟି ଲୋକ ଏଇ ସମ୍ଭାଳୁଛି ଜଣା ପଡୁଛି।
ହାରିଗଲି ଆଜ୍ଞା, ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ତୁ ଗୋଟେ ଆଉ ଆସିବୁନି କେବେ।
ଆସିବି।
ତୋର ଭୁଲ ବେ, ହାରିବା ଲୋକ ଆମେ କାହିଁ ଦବା? ହଁ, ମୁଁ ପ୍ରଥମରୁ କହିଛି ଯେ ଭାଇ ଯେ ହାରିବା ଲୋକ ବି ମିଳିବ, ଜିତିବା ଲୋକ ବି ମିଳିବ। ମୁଁ ତ ସେ କଥା ମାନେ ପ୍ରଥମରୁ ଆଇଲା କତିରୁ ତ ମୁଁ କହି ନାହିଁ ଯେ ଭାଇ ହାରିବା ଲୋକକୁ ମୁଁ ଦେମି। ବେ ମୁଁ କହିନି ଯେ ତ ବକ୍ସର ତାର ସର୍ଟ ହେଉଛି, ଗୋଟେ କାମ କରିବା, ତାର ଗୋଟେ 200 ଟଙ୍କା ଅଛି ମୋ କତିରେ, ଚ୍ୟାଲେଞ୍ଜ ଲଗେଇଦେବା, ଯଦି ସେ ଭାଇ ଜିତିଲେ ଭଲ କଥା, ତୁ ଯଦି ହାରିଗଲୁ ତୁ ତାହେଲେ ପାଇବୁନି। ଆଉ ଯଦି ସେ ଭାଇ ଆମର ହାରିଗଲେ ତାହେଲେ ତୋର 200 ଟଙ୍କା ତୋ ପାଖକୁ ଆସିଗଲା, ତୋର ତାର କିଣି ଆଣିକି ଲଗେଇବୁ। ଇଏ ସେତୁମୁଜା ମାନେ ଗୋଟେ ଯୁକ୍ତି କରୁଛି, ମାନେ କମ୍ପିଟିସନ୍ ମାନେ ହେଇତେ ଦଉନାହିଁ। ଆଉ ସେ ପିଲା ଆଇଲାନି, ମାନେ ସେତୁମୁଜା ସିଏ ମାନେ ଏଠୁ ଗଲେ ଆଉ ଗୋଟେ ଜାଗାରେ କମ୍ପିଟିସନ୍ କରିବ। ଏ ଗୋଟେ ଯାତ୍ରା କରୁଛି, ଆସିକି କହୁଛି ହାରିବା ଲୋକକୁ କ'ଣ ଦିଆଯିବ? ବେ ହାରିବା ଲୋକ ଗୋଟେ କାମ କରିବୁ, ଲାଷ୍ଟରେ ଗୋଟେ ଚପଲ ମାଳ କରିଦିଆବ, ତୁ ପିନ୍ଧିକି ପଳେଇବୁ।
क्या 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 क्या?
ଏ ଗୋଟେ କଥା କହୁଛି ତା ଗୋଟେ କାମ କର, ହାରିବା ଲୋକ ସେ ଆସୁ ହେଲା, ସେ ତ ଯାଇଛି ବାଥରୁମ୍ ନାଗି, ସେ ଆସୁ, ତା ମୁହଁର ଚୁନକାଳି ଦିଅ ଆଉ ଗୋଟେ ଚପଲ ଦିଅ, ଯଦି ହାରିଗଲା ହେଲା, ସେଟା ଖାଲି ତାରି ପାଇଁ କରାଗଲା। ଏସା ମାନେ ଏଠି ଯୁକ୍ତି କରୁଛି ନା, ଏତୁଣୁ ଆମର ନା ଗୋଟେ କମ୍ପିଟିସନ୍ ମାନେ ଶେଷ ହେଇତେ ଯାଆନ୍ତାନି। ନା, ହଁ ଭାଇମାନେ ଅପେକ୍ଷା କରିଥିବେ ଯେ କମ୍ପିଟିସନ୍ ହବ, କିନ୍ତୁ ଏଠି ନାଇଁ ଝଗଡ଼ା ହେଇଗଲାନି। ଆର୍ ଏସ୍ ପିଲା ଆସୁ ଖାଲି। ମାନେ ଦେଖନ୍ତୁ, ମାନେ ହାରିବା ଲୋକ ଆମେ କଥା କିଛି କରିନୁ ଯେ ହଁ ହାରିବା ଲୋକ ଦବା, କିନ୍ତୁ ଆମେ କିଛି କଥା କରିନୁ। ଆମେ ସେ ଭାଇକି କହିଲେ ଯେ 200 ଟଙ୍କା ଗୋଟେ ଚ୍ୟାଲେଞ୍ଜ ଲଗାଯିବ, ଆଉ ସେ 200 ଟଙ୍କା ଯିଏ ପାଇବ ସେଇ ତାର ମାନେ ଜିତିବ।
ପଇସା ଆଇଲାନି।
ଭାଇ ତୁମେ ଆସ ତ, ଆସ ଭାଇ। ଆମେ ଏତେ ଭାବିଲେ ଚିନ୍ତା କଲେ, ପଇସା ତ ନାହିଁ ଆମ କତିର, 200 ଟଙ୍କା ଦିଆଯିବନି, କିନ୍ତୁ ଏ ଜାଗାର ସେମିତି କମ୍ପିଟିସନ୍ ହେବ। ଆଉ ଯଦି ତୁମେ ହାରିଗଲ, ପୁରା ମାନେ ଗ୍ୟାରେଣ୍ଟି ସହ ଯଦି ହାରିଗଲ, ତାହେଲେ ତୁମ ମୋର ଚୁନକାଳି ଆଉ ଗୋଟେ ଚପଲ ମାଳ ଦିଆହବ। ସେ ଭାଇକି ଦିଆହବନି, ସେ ଭାଇ ଉପରେ ଚ୍ୟାଲେଞ୍ଜ ସେଟା ରଖାଯାଇନି, କିନ୍ତୁ ତମ ଉପରେ ରଖାଯାଇଛି ପଇସା। କିନ୍ତୁ ଆ?
ପଇସା ଚ୍ୟାଲେଞ୍ଜ। ପଇସା ଚ୍ୟାଲେଞ୍ଜ।
ପଇସା ମୁଁ ରଖିଦେଇଛି, ପଇସା ମୁଁ ଆଉ ଦେମିନି।
ପଳେଇନି ଭାଇ।
ପଳେଇବ ମାନେ ତୁମ ଜିନିଷ ଏଠି ଦିଆଯିବନି।
ନା, ମୋ ଜିନିଷ ନେଇ ମୋ ଭାଇ ପଇସା।
ଠିଆ ହୁଅ। ଆଚ୍ଛା ନାଇଁ, ତୁମେ ଦି ମତେ କଥା କହୁନ ଭାଇ, ସେ ତୁମେ କାହିଁ ରାଜି ହେଲନି? ଏବେ ଖାଲି ଚୁନକାଳି ଆଉ ଚପଲ କଥା କହିଲାକୁ ତୁମେ କହୁଛ ନା ମୁଁ ଲଗାଅ, ପଇସା ଲଗାଅ।
ନେମିନି ଭାଇ, ମୋ ଦରକାର ନାହିଁ ପଇସା ଭାଇ।
ଭାଇ ପଇସା ଲଗା ହେଲା, ଭାଇ ପଇସା ଲଗା ହେଲା।
ହଁ ଭାଇ।
ଇଏ ହାରି ଯାଉ କି ଜିତି ଯାଉ, ପଇସା ତ ଲବ, ତୁମେ ବି ଲବ। ଠିକ ଅଛି ଭାଇ, ଭଲ୍ୟୁମ୍ ଚେକିଂ ହବ, ଲଗାଅ। କାହିଁକିନା ଆମେ ସେ ଚ୍ୟାଲେଞ୍ଜଟା ମାନେ ପଇସାଟା ଯେଟା ପ୍ରଥମରୁ ଆମେ ରଖିଥିଲୁ ସେଇଟାକୁ ଆମେ ରଖିଲେ, କିନ୍ତୁ ଆଉ ଚପଲ ଆଉ ଚୁନକାଳି ସେଇଟା ଆମେ ମନା କରିଦେଲେ। ଆଉ ଏ ଭାଇ ସେଟାର ରାଜି ହେଲାନି, ପଳେଇବେ କହିଲେ। ଠିକ ଅଛି, ଭଲ୍ୟୁମ୍ ଦୁଇଟା ଟେଷ୍ଟିଂ ହେଇଛି ତ?
ହଁ ଭାଇ।
ହଁ, ଠିକ ଅଛି, ଏକା ସାଙ୍ଗରେ ବାଜିବ। ଚલો ନଷ୍ଟ ବଜେଇବା।
DJRS Music.
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे।
ଆଉ ଦେଖନ୍ତୁ, ସେ ଭାଇ ନାଇଁ ମାନେ ସେ ପିଲାକୁ ଫୋନ କରିକି ଡାକି ଦେଇ ସାରିଲେନି, କାହିଁକି ନା ଝଗଡ଼ା ଉପରେ ସେଇ ଭାଇ ଓହ୍ଲେଇଲେ, ସେଇ ଭାଇ ଝଗଡ଼ା କରିବେ ଜଣା ପଡୁଛି, କାହିଁକି ନା ପାଖରେ ଜଣେ ପିଲା ଅଛି।
ଭାଇ
କଣ ହେଇଛି?
ଭାଇ, ମ୍ୟାଚରେ କଣ ଦେଖଲା ତ?
ଆରେ ଜିତିକି ଦେଖାও, ଜିତିକି। ଭାଇ ଦେଖ ଦେଖ, ଭାଇର ଔକାତ, ପାୱାର ପାୱାର। ଓ ଚଲ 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 ଚଲ। ଓ ଭାଇ, ଓ ଭାଇର ପାୱାର ଦେଖ। କାହିଁକି ନା ବିକେ ଆସିଥିଲା, ସେଥିପାଇଁ ଆରଏସ୍ ପିଲା ପଛକୁ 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 ପଳେଇଯା। ଆରଏସ୍ ପିଲା ଜାଣିଥିଲେ ଯେ ବିକେ ଏତେ ଦିନ ପରେ ଫେରୁଛି, ମାନେ ଆରଏସ୍ ପିଲା ପୁରା ଡରିଥିଲେ, ସେଥିପାଇଁ ଝଗଡ଼ା କରିଦେଇଛନ୍ତି ଜଣା ପଡୁଛି।
ଭାଇ, ବହୁତ
ଏ ଚାଲ ରେ।
ଭାଇ, ଦେଖ,
ଆରଏସ୍ ପିଲା ବେସରେ ଦେଖନ୍ତୁ ଭାଇବ୍ରେସନ ହଉଛି ଭାଇର, କିନ୍ତୁ ବେସରେ ଦେଖନ୍ତୁ ପୁରା ଲଢେଇ ଜୁଜାର ଉପରେ ଚାଲିଛି।
Remix.
ହଟ୍! ଓ ଭାଇ, ଓ ଆଇବା ଲୋକ,
ଭାଇ, ୟାର ବି ବନ୍ଦ ହେଲା ଭାଇ।
ତାକୁ ମୁଁ ବନ୍ଦ କରିବାକୁ କହିଲି, ତମର ବନ୍ଦ ହେଇଗଲା ପରେ ଯାଇକି ସେ ଭାଇର ବନ୍ଦ ହେଲା।
ଏ ରୁହ ଭାଇ, ବଦଉଛି ଦେଖ।
ସେଇ ଯୋଗୁରୁ ମୁଁ ଭାବୁଛି ଇଏ ଝଗଡ଼ା କରୁଲା କେନେ। ଏ ଇଏ ବେଶୀ କହୁଲା ନା ହେଲା। ହଁ, ପଳେଇବା ଚୁପ୍ କି କହୁଛୁ ନା, ସେ ପିଲାକୁ ଆଣିକି ବି ବେଜତି କଲୁ ଏ ଜାଗାର। ୟାକୁ ଫୋନ କରିକି ଡାକିଛୁ ନା ଝଗଡ଼ା ପରେ, କହିଲା ଝଗଡ଼ା ହେଇଯିବ ନା ଜୁଜାର ଉପରେ, ସେଇ ଯୋଗୁରୁ ଆଉ ଗୋଟେ ପିଲାକୁ ଡାକିଛି ଦେଖନ୍ତୁ। ବାସ୍, ଓଇ ଓଇ, ହାତ କିସ ମାରୁଛୁ? ଡିଜେ ରହିବ ଯେତେ ସେ ପିଲାକୁ ପଇସା ନ ଦେଇଛୁ।
ଭାଇ, ପଇସା ମୋ କତିରେ କାଢ।
ମୁଁ ଚ୍ୟାଲେଞ୍ଜ ଲଗେଇଦେନି ନା।
ଭାଇ, ଆପଣ ଦେଇଦିଅନ୍ତୁ।
ନିଅନ୍ତୁ ଭାଇଆ, ପଇସା ଭଲ ଭାବରେ ଦେଖି ନିଅନ୍ତୁ।
ଭାଇ,
ଓଇ ଏଇ, ଝଗଡ଼ା ହେଇଯିବ, ଝଗଡ଼ା ହେଇଯିବ।
ପଇସା କଣ?
ପଇସା।
ଆଉ ସେ ଭାଇ ଦେବେ, ଆରଏସ୍ ପିଲା ଆମର ବିକେ ଭାଇକି ଦେବେ, କାହିଁକି ନା ବିକେ ର ପାୱାର ଆରଏସ୍ ପିଲା ପ୍ରଥମ ଥର ଦେଖିକି ଡରିଛନ୍ତି।
ଆଇଲେ
ସେଥିପାଇଁ ଦେଖନ୍ତୁ ଆରଏସ୍ ପିଲା ଆଜି ନିଜ ହାତରୁ 200 ଟଙ୍କା ସେ ଭାଇକି ଦେଲେ।
ଭାଇ, 50 ଟଙ୍କା କାଢି।
ହଁ, ସେ ଭାଇ ସେ ଗଲା ବେଳକୁ ଚେଞ୍ଜ କରିକି ଦେବେ।
ହଁ, ଦେଇଦେବି ଚାଲ।
ସେ ଭାଇକି ଦାନ କରିଦିଅ, ଦାନ କରିଦିଅ, ଭିକାରୀ ମାନଙ୍କୁ ଦାନ କରିଦେଲେ ସେ ଭାଇ।
ରଖିଦେ।
ଦେଖ ଦେଖ, ହଁ, ଓ ଉ।
ଆଉ ତ 100 ଟଙ୍କା ପାଇଲି।
ବାସ୍ ବାସ୍ ଭାଇ, ମାନିବାକୁ ପଡିବ।
ଆଉ ତ ଭାଇ 100 ଟଙ୍କା ପାଇଛି।
ଆରେ ବିକେ ପାଦ ତଳେ ପଡିବା ଲୋକ ତୁ।
ଭାଇ, 100 ଟଙ୍କା ତ ପାଇଛି।
ବିକେ ବିକେ ଓକା ତୁ ପ୍ରଥମରୁ ଦେଖିକି ନା ଇଏ ଡରିଥିଲା ଭାଇ, ତମ ଟିକେ ଭଲ୍ୟୁମ ଟେଷ୍ଟିଂ ହେଇଲା ନା, ଇଏ ଦେଖିକି ପୁରା ଡରିଥିଲା, କହିଲା ଝାଉ ଗୋଟେ ଝଗଡ଼ା କରିଦବା, ଦେନ୍ ବିକେ ସାଙ୍ଗରେ ମତେ ଆଉ କମ୍ପିଟିସନ ହବା ନାହିଁ, ମୋର ଅଲଗା ଜାଗା ଯାଇକି ସେବାଟା କମ୍ପିଟିସନ କରିମି।
ଆଉ ତ ଆଗେ
ଏ ଶହେ
100 ଟଙ୍କା ପାଇଛି।
ହଁ, ସେ ଲେଇ ଆଉ ଉଡ଼ିବା ପଇସା ଭାଇ ନେଇଯାଅ।
ଆଉ ଦେ। ଏଲେ ଏଲେ, ମୋ ସେ।
ଠିକ ଅଛି। ଆଉ ଏ କମ୍ପିଟିସନ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକି ନା ଆରଏସ୍ ପିଲା ପ୍ରଥମରୁ ପ୍ରୋବ୍ଲେମ କରିଦେଲେ, ନହେଲେ କମ୍ପିଟିସନ ବହୁତ ଆରାମସେ ହେଇଥାନ୍ତା। ଠିକ ଅଛି, ଆଉ ବେଶୀ କିଛି କହିବିନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।